ପଶ୍ଚିମବଙ୍ଗରେ ପୁଣି ଆରଜି କର୍ ଘଟଣାର ପୁନରାବୃତ୍ତି। ସେଦିନ ପୀଡ଼ିତା ଥିଲେ ବଙ୍ଗୀୟ ଛାତ୍ରୀ, ଏଥର କିନ୍ତୁ ଓଡ଼ିଆ ଛାତ୍ରୀ ହୋଇଛନ୍ତି ଦୁଷ୍କର୍ମର ଶିକାର। ପଶ୍ଚିମବଙ୍ଗର ଇଣ୍ଡଷ୍ଟ୍ରିଆଲ ହବ୍ କୁହାଯାଉଥିବା ଦୁର୍ଗାପୁରରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ଶୁକ୍ରବାର ରାତି ପାଖାପାଖି 8:30, ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସ ବାହାରକୁ ଯାଇଥାନ୍ତି ଏହି ଓଡ଼ିଆ ଡାକ୍ତରୀ ଛାତ୍ରୀ। ଠିକ୍ ସେତିକିବେଳେ କ୍ୟାମ୍ପସ ଗେଟ୍ ନିକଟରୁ ଛାତ୍ରୀଙ୍କୁ ଘୋଷାଡ଼ି ନେଇ ଦୁଷ୍କର୍ମ କରାଗଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛି। ପୀଡ଼ିତା ଜଣକ ଗୁରୁତର ଥିବାବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ଛାତ୍ରୀ ଜଣକ ଓଡ଼ିଶାର ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
আর চাপা তো চেষ্টাই করছে, ওরা বন্ধুগুলো যদি না থাকতো আমাকে তো মেরে দিত। আমারও জীবন প্রতি সিকিউরিটি নেই, যা দেখলাম এখানে সিস্টেম কিছু নেই, নো রেসপন্স। একটা গার্ডিয়ান আসছে, অত বড় গোটে সংবেদনশীল ঘটনা ঘটেছে, একটু রেসপন্স থাকতো, কিছু না ভাই। যাও, আমার ভাইগুলো এসে একটু হেল্প করেছে।
ପୀଡ଼ିତାଙ୍କ ବାପାଙ୍କ କହିବା କଥା, ଘଟଣା ସମ୍ପର୍କରେ ଝିଅର ସାଙ୍ଗ ତାଙ୍କୁ ଖବର ଦେଇଥିଲା। ଝିଅ ତା ପୁରୁଷ ବନ୍ଧୁ ୱାସିଫ ଅଲି ସହ ଗୁପଚୁପ୍ ଖାଇବାକୁ ଯାଇଥାଏ। କ୍ୟାମ୍ପସ ଗେଟ୍ ନିକଟରେ 4ରୁ 5 ଜଣ ଥିଲେ। ଜଣେ ତାକୁ ଟାଣି ନେଇ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ ଜଣେ ମୋବାଇଲ ଫୋନ୍ ଛଡ଼ାଇ ନେଲା। ଫେରାଇବାକୁ 3000 ଟଙ୍କା ଦାବି ବି କଲା। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୁରୁଷ ବନ୍ଧୁ ତାଙ୍କୁ ଉଦ୍ଧାର କରିଥିବା ପୀଡ଼ିତାଙ୍କ ବାପା ବୟାନ ଦେଇଛନ୍ତି। ଝିଅକୁ ଡାକ୍ତର କରାଇବା ଆଶାରେ ପଠାଇଥିଲୁ, ହେଲେ ଏଭଳି ଘଟଣା ଘଟିଗଲା କହି କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି। ଏହା ସହ କଲେଜର ଢିଲା ସୁରକ୍ଷାକୁ ସେ ଦାୟୀ କରିଛନ୍ତି। ସେପଟେ ମହିଳା କମିଶନର ଏକ ଟିମ୍ ପହଞ୍ଚି ଛାନଭିନ କରିଛି।
স্বাভাবিক, বাবা তো চোখের জল ফেলবেই। একটা ভরসা করে ভিন রাজ্যে মেয়েকে পাঠিয়েছে ডাক্তারি পড়ার জন্য, কিন্তু হয়তো ইতিহাসের পাতাটা উল্টে উনি দেখেননি যে আমাদের রাজ্যে এখন কি ঘটনা চলছে। পার্কস্ট্রিট থেকে নিয়ে কামদুনি থেকে নিয়ে আজকে দুর্গাপুরের ঘটনা, আরজি কর, এ তো কোনো মেয়ে নিরাপদ নয়। আর এগুলো একটা কারণেই হয়, যখন এই ধরনের যারা হচ্ছে বদমাইশ, তারা যখন ভাবে যে আমরা এসব করলেও ছাড় পাওয়া যাবে, পার পাওয়া যাবে, আরজি করের ঘটনার মতন, তখন এইসব তারা সাহস দেখায়। সাহসটাকে ভাঙতে হবে।
ଆମ ଜଳେଶ୍ୱର ଅଞ୍ଚଳରେ ଆମର ଯେଉଁ ପିଲାମାନଙ୍କର ଉନ୍ନତ ଚିନ୍ତାଧାରା ନେଇକରି ବାପାମାନେ ବହୁତ କଷ୍ଟ କରୁଛନ୍ତି। ତେଣୁ କେଉଁ ପିଲାକୁ କିଏ ବାହାରେ ପଢ଼ାଉଛନ୍ତି ଡକ୍ଟରୀ, କିଏ ଇଞ୍ଜିନିୟର, ଯେମିତି ପିଲାମାନେ ଭଲ ନାମ କରିବେ, ଜଳେଶ୍ୱର ନାମ ହେବ। ଆଜି ଯେଉଁ ଘଟଣାଟା ଘଟିଛି ଆପଣଙ୍କର ଯେଉଁ ଦୁର୍ଗାପୁର, ମାନେ ଦୁର୍ଗାପୁର କଲେଜରେ ଆମ ଜଳେଶ୍ୱରର ଯେଉଁ ଛାତ୍ରୀ ଉପରେ, ଯେଉଁ ଡାକ୍ତରୀ ଛାତ୍ରୀ ଉପରେ, ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ଘଟଣାଟା ମାନେ ଅତି ନିନ୍ଦନୀୟ।
ଗତବର୍ଷ ଆରଜି କର୍ ହସ୍ପିଟାଲରେ ମେଡିକାଲ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ପରେ ସାରା ଦେଶରେ ଜଳିଥିଲା ବିଦ୍ରୋହର ନିଆଁ। ଏହାକୁ ନେଇ ବିବାଦ ଘେରକୁ ଆସିଥିଲେ ମମତା ସରକାର। ଚଳିତ ବର୍ଷ ଜୁନରେ ମଧ୍ୟ ଜଣେ ଆଇନ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଥିଲେ। ଏବେ ପୁଣି ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ପରେ ବଙ୍ଗ ପ୍ରଦେଶରେ ମହିଳାମାନେ କେତେ ସୁରକ୍ଷିତ ତାହା ଜଳ ଜଳ ଦିଶୁଛି। Bureau report, Odisha Reporter.